ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି ବହୁତ ଜୋରରେ କାନ୍ଦୁଛନ୍ତି, କହୁଛନ୍ତି, ମମି ସବୁ ମିଛ, ସବୁ ମିଛ, ତୁ ମୋ ଠାରୁ ମୋ ବାବାଙ୍କୁ ଛଡ଼େଇ ନେଲୁ, ତାଙ୍କୁ ଯିଏ ମୋତେ ସବୁ କିଛି ଜଣେଇଥିଲେ, ଦେଖେଇଥିଲେ, ଆଉ ମୋ ବାପା ମାଆଙ୍କୁ ବି ମୋ ଠାରୁ ଛଡ଼େଇ ନେଲୁ। ଆଉ ତୁ ଗୋଟେ କଥା ମନେ ରଖ, ମୁଁ ନା ମୋ ବାପା ମାଆଙ୍କୁ ଖୋଜିକି ନିହାତି ବାହାର କରିବି, ଆଉ ତୁ ଦେଖିବୁ, ହଁ ତୁ ଦେଖିବୁ, ତୋ ସହିତ ମୋର କଟି କହିକି ସେ ବହୁତ ଜୋର ଜୋରରେ କାନ୍ଦୁଛନ୍ତି। ପଛପଟେ ରାମ ଦେଖିକି ପୁରା ବ୍ୟସ୍ତ ହେଇପଡ଼ୁଛନ୍ତି। ଆଉ ରାମ କହୁଛନ୍ତି, ତାଙ୍କୁ ଲାଗୁଛି ଯେମିତି ସେ ସିଆ କାନ୍ଦୁଛନ୍ତି, ଛୋଟବେଳେ ବସିକି ଯେମିତି ସିଆ କାନ୍ଦୁଥିଲେ ସେମିତି ତାଙ୍କୁ ଦେଖାଯାଉଛି। ଆକାଶରେ ବାଦଲ ବି ପୁରା ଗର୍ଜୁଛି, ବିଜୁଳି ଘଡ଼ଘଡ଼ି ସବୁ ପୁରା ବରସୁଛି। ତ ଏହା ଦେଖିକି ରାମ ଯେତେବେଳେ ଟିକେ ଆଗକୁ ଯାଇଛନ୍ତି, ପୁଣି ଚିକି ଦେଖାଯାଇଛନ୍ତି। ତ ରାମ କହୁଛନ୍ତି, ମୋ ସହିତ କ'ଣ ହେଉଛି? ତ ଚିକି ଏତେ ଜୋରରେ କାନ୍ଦିଛନ୍ତି, ଆଉ ପଛକୁ ପଛ ଆସିଲା ବେଳେ ତ ସେ ପଡ଼ିଯିବା ବେଳକୁ ତାକୁ ରାମ ଧରି ପକେଇଛନ୍ତି ତାଙ୍କ ହାତକୁ, ଆଉ କହୁଛନ୍ତି, ଚିକି ତମେ କ'ଣ ଇଏ କରୁଥିଲ, ଜାଣିପାରୁଛ ତ ଏବେ ତମର କ'ଣ ହେଇଥାନ୍ତା? ତ ଚିକି କହୁଛନ୍ତି, କିଛି ହେଇନଥାନ୍ତା ମୋର, ଆଉ ମୋର କ'ଣ ହେଇଥାନ୍ତା, ତମେ ମୋ ସାଥିରେ ଅଛ ନା, ମୁଁ ଜାଣିଥିଲି ତମେ ମୋତେ ଧରିଦେବ। ତ ରାମ ତାଙ୍କୁ ଦେଖିବାକୁ ଲାଗିଛନ୍ତି, ଆଉ ରାମ ଭାବିଛନ୍ତି ତାଙ୍କୁ ସିଆ ବି ଏମିତି କହିଥିଲେ ଯେତେବେଳେ ଛୋଟବେଳେ ସେ ଖେଳୁଥିଲେ, ତ ତାଙ୍କୁ ରାମ ବଞ୍ଚେଇଥିଲେ। ଆଉ ରାମ ଯେତେବେଳେ ତାଙ୍କୁ କହିଥିଲେ, ଏବେ ସିଆ ତୁ ମୋତେ କାହିଁ ଖୋଜୁଥିଲୁ, ପଡ଼ିଥାନ୍ତୁ ଯଦି ନା ମୋର କିଛି ହେବନି, ରାମ ତମେ ମୋ ସହିତ ଅଛ ନା, ମୋର କିଛି ହେବନି। ତ ଇଏ ରାମ କହୁଛନ୍ତି, ମୋ ସହିତ ଇଏ କ'ଣ ହେଉଛି? କହୁଛନ୍ତି, ଚିକି ତମେ କ'ଣ କରୁଛ? ତ ଚିକି ପୁରା କାନ୍ଦି କାନ୍ଦିକି ତାଙ୍କ କୋଳରେ ପୁରା ବେହୋସ ହେଇ ପଡ଼ିଛନ୍ତି। ତ ରାମ କହୁଛନ୍ତି, ଏ ମୋର ସେଇ ଚିକି ଦରକାର, ତମେ ଏତେ ଇମୋସନାଲ୍ ହେଇଗଲ ଚିକି, ତମ ଅବସ୍ଥା ପୁରା ଖରାପ ହେଇଗଲାଣି, ମୋତେ ଏ ଯେଉଁ ଚିକି ଦରକାର ନା ସବୁବେଳେ ମୋ ସହିତ ଝଗଡ଼ା ଲଢ଼ାଇ କରୁଥିବ ଆଉ ଷ୍ଟୁପିଡ଼ ଚିକି ଦରକାର। ମୁଁ ତୁମକୁ କହୁଛି, ତୁମେ ସକାଳୁ ନା ପୁରା ବଦଳିଯିବ, ଦିନ ବଦଳିଯିବ, ମୁଁ ତୁମକୁ ସେମିତି ଦେଖିବାକୁ ଚାହୁଁଛି ଚିକି, ମୁଁ ତୁମକୁ ଏମିତି ଦେଖିପାରୁନି, ମୋତେ ଭାରି କଷ୍ଟ ହେଉଛି। ତ ଏହା କହିକି ରାମ ତାଙ୍କୁ ନେଇଯାଇଛନ୍ତି ଟେକି ଟେକିକି। ତ ଏପଟେ ଯେତେବେଳେ କାମିନୀ ତାଙ୍କ ରୁମ୍ରେ ବସିଛନ୍ତି, ଆଉ ସେ ଭାବୁଛନ୍ତି ଚିକିଙ୍କ କଥା, କେମିତି ଚିକି ତାଙ୍କର ଗୋଡ଼ ଖସିଗଲା ବେଳେ ଚିକି ତାଙ୍କୁ ବଞ୍ଚେଇ ଦେଇଥିଲେ। ଆଉ ଚିକି କହିଥିଲେ, ମୁଁ ସମ୍ଭାଳି ନେଲି, ଆଉ ମୁଁ ନିଜ ଲୋକ ଆଉ ନିଜ ଲୋକମାନଙ୍କ ସ୍ମୃତିକୁ କେବେ ବି କ୍ଷତି ହେବାକୁ ଦେବିନି, ମୁଁ ଦୁଇ ଜଣଙ୍କୁ ସବୁବେଳେ ସମ୍ଭାଳିକି ରଖିବି। ତ ଏହାପରେ କାମିନୀ କହୁଛନ୍ତି, ଇଏ କି ଦ୍ୱନ୍ଦ୍ୱ, ଇଏ କ'ଣ ହେଉଛି ମୋ ସହିତ, ମୁଁ କିଛି ବି ଜାଣିପାରୁନି, ହେ ଦେବୀ ମା, ମୋ ସହିତ ଏମିତି କାହିଁକି ହେଉଛି? ଆଉ ସେ ଯେଉଁ ଝିଅକୁ, ସେ ଝିଅକୁ ମୁଁ ଘୃଣା କରିବା ବଦଳରେ ତାକୁ ଆଶୀର୍ବାଦ ଦେବାକୁ ଇଚ୍ଛା ହେଉଛି। ମୁଁ ତା ପ୍ରତି ଘୃଣା କରିପାରୁନି ନା ତା ଉପରେ ମୁଁ ରାଗିପାରୁନି, ମୁଁ କିଛି ବି ଜାଣିପାରୁନି ମୋ ସହିତ କ'ଣ ଏମିତି ହେଉଛି, ଆଉ ତା ପ୍ରତି ମୋର କିଛି ବି ଖରାପ ଭାବନା ଆସୁନି। ତ ଏମିତି କହିକି କାମିନୀ ପୁରା ବ୍ୟସ୍ତ ହେଇକି ଏପଟ ସେପଟ ହେଇକି ଭାବିବାକୁ ଲାଗୁଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଆପଣମାନଙ୍କୁ କ'ଣ ଲାଗୁଛି? ଚିକି ତାଙ୍କ ଜାନକୀଙ୍କର ଝିଅ ବୋଲିକି ସତ ସମସ୍ତଙ୍କ ସାମ୍ନାରେ ଆସିବ, କାମିନୀ ଜାଣିବେ ନା ସବୁଦିନ ପାଇଁ ଏମିତି ଲୁଚିକି ରହିବ ତାଙ୍କ ସତ? ତ ଆପଣମାନଙ୍କୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।